ମହିଳା ଡାକ୍ତରଙ୍କ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ଓ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲ ପକ୍ଷରୁ ଶାନ୍ତିପୂର୍ଣ୍ଣରେ ପ୍ରତିବାଦ ରାଲି ଓ ଧାରଣା। କୋଲକାତାରେ ଘଟିଥିବା ମହିଳା ଡାକ୍ତର ଦୁଷ୍କର୍ମ ଓ ହତ୍ୟାକୁ ବିରୋଧ କରି ସାରା ଦେଶରେ ବିକ୍ଷୋଭ, ପ୍ରତିବାଦ ରାଲି ଓ ଧାରଣା ଦେଖିବାକୁ ମିଳୁଛି। ଏ ପରିପ୍ରେକ୍ଷୀରେ ଆଜି ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଡାକ୍ତର ସୁନୀଲ, ଡାକ୍ତର ପ୍ରଜ୍ଞା, ଡାକ୍ତର କୀର୍ତ୍ତି ଏବଂ ସମସ୍ତ ଡାକ୍ତର, ନର୍ସ ଓ ଷ୍ଟାଫ୍ ଏକତ୍ରିତ ହୋଇ ମହିଳା ଡାକ୍ତରଙ୍କୁ ନ୍ୟାୟ ଦେବା ଦାବି ନେଇ ଓ ଦୋଷୀଙ୍କୁ କଠୋର ଦଣ୍ଡ ଦେବା ଦାବିରେ ଏକ ବିଶାଳ ଶାନ୍ତିପୂର୍ଣ୍ଣ ପ୍ରତିବାଦ ରାଲି ଓ ଧାରଣାରେ ବାହାରି ସହର ପରିକ୍ରମା କରିଥିଲେ। ଏହାପରେ ହସ୍ପିଟାଲ ସମ୍ମୁଖରେ ସମସ୍ତ ଡାକ୍ତର ଓ ଷ୍ଟାଫ୍ ବସି ଶାନ୍ତିପୂର୍ଣ୍ଣ ପ୍ରତିବାଦ ଧାରଣା ପ୍ରଦର୍ଶନ କରିଛନ୍ତି। ଡାକ୍ତର, ନର୍ସ ଦିନରାତି ଅକ୍ଳାନ୍ତ ପରିଶ୍ରମ କରି ରୋଗୀଙ୍କ ସେବାରେ ନିୟୋଜିତ ରହୁଛନ୍ତି। ସମସ୍ତଙ୍କୁ ଉଚିତ ସମ୍ମାନ ଦେବା ଓ ସୁରକ୍ଷା ଦେବା ପାଇଁ କୋଲକାତାରେ ଘଟିବା ଭଳି ଘଟଣାକୁ ଦୃଢ଼ ବିରୋଧ ଓ ନିନ୍ଦା କରି ପୀଡ଼ିତା ମହିଳା ଡାକ୍ତରଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ପାଇଁ ଦାବି କରାଯାଇଛି। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।